ସହିତ ଚନ୍ଦନ ପାଇକରାୟ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ପ୍ରଥମେ ଚନ୍ଦନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ବାସଭବନ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଛାଟୋଇଙ୍କର। ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ମିଳିପାରୁଛି? ଆୟକର ବିଭାଗର ରେଡ୍ କେତେବେଳୁ ଆରମ୍ଭ ହେଲାଣି? କେତେ ଜଣିଆ ଟିମ୍ ରେଡ୍_କରୁଛି? କ'ଣ ସୁଦ୍ଧା ଏବେ ସୁଦ୍ଧା କିଛି ପ୍ରତିକ୍ରିୟା ମିଳିପାରୁଛି କି ସୁବ୍ରତ ଛାଟୋଇଙ୍କର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଭବାନୀ, ଆମେ କହିବାକୁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ସୁବ୍ରତ ଛାଟୋଇଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ କୋଚିଂ ସେଣ୍ଟର ଉପରେ ରେଡ୍ ହେଉନାହିଁ। ଏ କୋଚିଂ ସେଣ୍ଟର ତାଙ୍କର ଗୋଟିଏ ବିଜନେସ୍ ଯେହେତୁ ସେଣ୍ଟର, ତେଣୁ କୋଚିଂ ସେଣ୍ଟର ଉପରେ ବର୍ତ୍ତମାନ ରେଡ୍ କରାଯାଉଛି। ଏଠି ଆମେ କହିପାରିବା ଯେ ସୁବ୍ରତ ଛାଟୋଇଙ୍କ ଉପରେ ବର୍ତ୍ତମାନ ଆୟକର ବିଭାଗର ରେଡ୍ ହେଉଛି, କାରଣ ତାଙ୍କର ଯୋଉ ରହିଛି ଯେ ସିଆରପି ପାଖରେ ଗୋଟିଏ କୋଚିଂ ସେଣ୍ଟର ରହିଛି। ଇଏ ନୟାପଲ୍ଲୀର ଯଦି ଦେଖିବା ଯେ ଯୋଉ ଖୁସି ପ୍ରେଷ୍ଟିଜ ରହିଛି, ଚତୁର୍ଥ ମହଲାରେ ତାଙ୍କର ଯୋଉ ଘର ରହିଛି, ସେ ଘର ଉପରେ ରେଡ୍ ହେଉଛି। ସେଇଭଳି ଭାବେ ଯାଜପୁରର ଏକ ବ୍ୟବସାୟିକ ପ୍ରତିଷ୍ଠାନ ଯୋଉ ରହିଛି ସୁବ୍ରତ ଛାଟୋଇଙ୍କର, ସେଠି ମଧ୍ୟ ରେଡ୍ କରାଯାଉଛି। ଏବଂ ଏକାଧିକ ସ୍ଥାନରେ, ପାଖାପାଖି 6ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲିଥିବା ଯାହା ସୂଚନା ମିଳୁଛି। ତେଣୁ ଆୟକର ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ସୁବ୍ରତ ଛାଟୋଇଙ୍କ ଉପରେ ଇଏ ରେଡ୍ କରାଯାଉଛି। ଏବଂ 2023 ମେ ମାସରେ କେବଳ ତାଙ୍କର କୋଚିଂ ସେଣ୍ଟର ଉପରେ ରେଡ୍ କରାଯାଇଥିଲା, ଏଇଥିପାଇଁ ଯେ ଜିଏସଟି ଫାଙ୍କିଥିଲେ। କାରଣ ଗୋଟିଏ ବ୍ୟବସାୟିକ ଯୋଉ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ, ଅର୍ଥାତ୍ ଯୋଉ ବିଜନେସ୍ ପାଇଁ କୋଚିଂ ସେଣ୍ଟରଟିଏ କରିଛନ୍ତି, ସେଇ କୋଚିଂ ସେଣ୍ଟରରେ କେବଳ ସିଏ ଜିଏସଟି ଫାଙ୍କିଥିଲେ, ଯୋଉଥିପାଇଁ ଯୋଉ ଟେକ୍ସଟ ବୁକ୍ ସ୍କାନ ଅଛି ତା ମାଧ୍ୟମରେ ସେ ଜିଏସଟି ଫାଙ୍କିଥିଲେ, ଯୋଉଥିପାଇଁ 2023 ମେ ମାସରେ ଜିଏସଟି ପକ୍ଷରୁ ରେଡ୍ କରାଯାଇଥିଲା। କିନ୍ତୁ ଏବେ ସୁବ୍ରତ ଛାଟୋଇଙ୍କର ସିଧାସଳଖ ଭାବେ ତାଙ୍କ ଘର, ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଯାଜପୁରରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ, ଇଏ ସବୁ ଉପରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ତେଣୁ ଆୟକର ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ଯେହେତୁ ରେଡ୍ ଚାଲିଛି, ସବିଶେଷ ତଥ୍ୟ ଆୟକର ବିଭାଗ ପକ୍ଷରୁ ଯଦି ବା ମିଳିପାରି ନାହିଁ, କିନ୍ତୁ କୋଟି କୋଟି ଟଙ୍କାର ଟିକସ ଫାଙ୍କିବା ନେଇକି ଅଭିଯୋଗ ରହିଛି, ପ୍ରମାଣ ମଧ୍ୟ ରହିଛି, ଯୋଉଥିପାଇଁ ଏ ବଡ ରେଡ୍ ଚାଲିଛି। ଏବଂ ବଡ ରେଡ୍ ସହିତ ଯଦି ଦେଖିବା ଯେ ବିଜେଡି ନେତା ସୁବ୍ରତ ଛାଟୋଇ, ତାଙ୍କର ବିଜେଡିର ପାର୍ଟି ସହିତ ଯେହେତୁ ବେଶ ସେ ପ୍ରଭାବଶାଳୀ ନେତା ଏବଂ ଯିଏ ରହିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଅତି ନିଜର ଏବଂ ଘନିଷ୍ଠ ବୋଲି କୁହାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଏଭଳି ସନ୍ଦେହ ମଧ୍ୟ କରୁଛି ଆୟକର ବିଭାଗ ଯେ ଦଳୀୟ ଟଙ୍କାକୁ ବ୍ଲାକ୍ରୁ ହ୍ୱାଇଟ୍ କରିବା ପାଇଁ ଆୟକର ଯୋଉ ରହିଛି ସୁବ୍ରତ ଛାଟୋଇ ଗୋଟିଏ ମାଧ୍ୟମ। ତେଣୁ ସେଇ ଅନୁସାରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଏକାଧିକ ସ୍ଥାନ ରେଡ୍ କରାଯାଉଛି ଏବଂ ପ୍ରମାଣ ମଧ୍ୟ ଯୋଗାଡ଼ କରାଯାଇଛି, ଯୋଉ ପ୍ରମାଣ ଆଧାରରେ ବର୍ତ୍ତମାନ ଇଏ ବଡ ରେଡ୍।
ଆପଣ ନଜର ରଖିଥାନ୍ତୁ କ'ଣ ପ୍ରତିକ୍ରିୟା ମିଳୁଛି ସୁବ୍ରତ ଛାଟୋଇଙ୍କର। ତାଙ୍କ ଘର ଉପରେ ବର୍ତ୍ତମାନ ସିଆରପି ତାଙ୍କ ଘର ଉପରେ ରେଡ୍ କରାଯାଉଛି। ଆୟକର ଟିମ୍ର ଅଧିକାରୀମାନେ ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଚନ୍ଦନ ପାଇକରାୟ ଆମ ସହଯୋଗୀ। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।